ନମସ୍କାର। ଜଣେ ସଫଳ ସଚେତନ ଧର୍ମୀ ଅଧିକାରୀ, ଥାନା ଅଧିକାରୀ ଶିବଚରଣ ବେହେରାଙ୍କୁ ଆମେ ପାଇଛୁ। ସାର୍, ନମସ୍କାର।
ନମସ୍କାର।
ଆଜିର ସବୁଠାରୁ ବଡ଼ ସମସ୍ୟାର କଥା ଯେ ଆମେ ମହାମାରୀ କରୋନା ଉପରେ ଗୋଟେ ସୁନ୍ଦର ଗୀତ ଗାଇଛନ୍ତି ବିଞ୍ଝାରପୁର ଥାନା ଅଧିକାରୀ ଶିବଚରଣ ବେହେରା ମହୋଦୟ। ମୁଁ ଆଶା କରିବି ଜଣେ ଲେଖକ ଭାବରେ ଏବଂ କଣ୍ଠଶିଳ୍ପୀ ଭାବରେ ବେଶ ସୁନ୍ଦର ଭାବରେ ଜଷ୍ଟିସ୍ ଦେଇଛନ୍ତି। କେମିତି ଭାବନା ଆସିଲା ଏଇ ଯେଉଁ ଆଜି ଯେଉଁ କରୋନା ଚାଲିଛି ବର୍ତ୍ତମାନ, ଯେଉଁ ପ୍ରକାର ସମସ୍ତଙ୍କର ବ୍ୟସ୍ତବହୁଳ ଲକଡାଉନ୍ ସଟଡାଉନ୍ ଭିତରେ ଲୋକଙ୍କୁ ସଚେତନ କରିବା ପାଇଁ ଆଗେଇ ଆସିଛନ୍ତି ଥାନା ଅଧିକାରୀ, କ'ଣ ଜଣିଥିଲା ଏବଂ କ'ଣ ଥିଲା ପରିକଳ୍ପନା କହିବେ?
ପ୍ରଥମେ ଲୋକମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆମେ ଏଇ ଯେଉଁ କୋଭିଡ଼-19 ବା ଯେଉଁ କରୋନା ଯେଉଁ ରୋଗଟି ଏ ଯେଉଁ ୱାର୍ଲଡ଼ରେ ଯେମିତି ବ୍ୟାପିଛି, ଯେଉଁ ପାଣ୍ଡେମିକ୍ ଏବଂ ଏପିଡେମିକ୍ ସ୍ଥିତିରେ ପହଞ୍ଚି, ଇଏ ଏମିତି ଗୋଟେ, ଏହା କୌଣସି ଜାତି କିମ୍ବା କୌଣସି ଦେଶ ବିରୁଦ୍ଧରେ ନୁହେଁ, ଏହା ସମଗ୍ର ମାନବ ଜାତି ବିରୁଦ୍ଧରେ ବା ମାନବ ଜାତି ବିରୁଦ୍ଧରେ ହିଁ ଏ ରୋଗ। ଏବଂ ଏ ରୋଗ ଗୋଟେ ଏମିତି ଲୋକମାନଙ୍କ ମଧ୍ୟରେ ଭୟ ସଞ୍ଚାର କରିଛି, ଯାହା କାହିଁକି ନା ଏ ରୋଗରେ କୌଣସି ପ୍ରକାର ଔଷଧ ବାହାରିନି ଏପର୍ଯ୍ୟନ୍ତ। ତେଣୁ ଲୋକମାନେ ଭୟଭୀତ ନିଶ୍ଚିନ୍ତ ହେବେ ବା ଆତଙ୍କିତ ହେବାର ନିଶ୍ଚିନ୍ତ, ସମସ୍ତେ ବି ଏଥିରେ ଆତଙ୍କିତ। ତେଣୁ ଏସବୁ ଜିନିଷରେ ଥାନା ଅଧିକାରୀ ଭାବରେ କିଛି ସ୍ୱଳ୍ପ ସମୟ ତା ଭିତରେ କାଢ଼ି ମୁଁ ମୋ ମନକୁ ଗୋଟେ ଗୀତ ମୁଁ ରଚନା କରିଛି। ମୁଁ ତ ଆଗରୁ ଛୋଟବେଳେ ମୁଁ ବି ଗୀତ ବୋଲାବୋଲି କରେ। ତେଣୁ ମୁଁ ଭାବିଲି ଏଇଟାକୁ ଯଦି ମୁଁ ଯେମିତି ଆମେ ଲୋକମାନଙ୍କୁ ସଚେତନ କରାଉଛେ ଗଦ୍ୟ ମାଧ୍ୟମରେ କିମ୍ବା କିଛି ଲୋକମାନଙ୍କୁ ଆମେ କହିକିରି ମାଇକ୍ ଦ୍ୱାରା କରୁଛୁ, ତେଣୁ ଗୀତ ମାଧ୍ୟମରେ କରିବା। ତେଣୁ ଏଇଟା ମୁଁ ଗୋଟେ କେବଳ ଆୱାରନେସ୍ ବା ଲୋକମାନଙ୍କୁ ସଚେତନ କରିବାର ଗୀତ। ସେଇ ଗୀତ ଗୋଟେ ମୋ ମନକୁ ଆସିଲା, ମୁଁ କହିଲି ନାହିଁ, ଏଇଟା ଗୋଟେ ଗୀତ ମାଧ୍ୟମରେ ମୁଁ ଏଇଟା ବୋଲିବି। ଏବଂ ସେଥିପାଇଁ ମୁଁ ୟାକୁ ନିଜେ ମଧ୍ୟ ଲେଖିଛି ଏବଂ ୟାକୁ ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଆମର ଦିନେଶ କୁମାର ମଲ୍ଲିକ, ଯିଏକି ସ୍ୱନାମଧନ୍ୟ ଜଣେ ସଙ୍ଗୀତ ନିର୍ଦ୍ଦେଶକ। ପରିକଳ୍ପନା ମଧ୍ୟ କରିଛନ୍ତି ଏ ଗୀତକୁ ଆମର ସାନ ଭାଇ ଯିଏ ସାମ୍ବାଦିକ ଏବଂ କଳାକାର ଦେବପ୍ରସାଦ ସାହୁ। ତେଣୁ ଏ ଗୀତ ନିଶ୍ଚିନ୍ତ ଲୋକମାନଙ୍କ ମନକୁ ଛୁଇଁବ।
ଲୋକମାନଙ୍କ ହିତରେ, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ପାଇଁ ଆଗେଇ ଆସିଲେ ଥାନା ଅଧିକାରୀ। ମୁଁ କହିବି, ଆଜିକାଲି ଯେମିତି ଚାଲିଛି ବିଜ୍ଞାପନ, ସବୁ ଗଣମାଧ୍ୟମ ବା ପତ୍ରପତ୍ରିକା ସମସ୍ତେ ବ୍ୟସ୍ତ ଅଛନ୍ତି, ଡକ୍ଟର ଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ ଅଛନ୍ତି, ରାତିଦିନ କରିଦେଇଛନ୍ତି ଯେ ଆମେ କେମିତି କରୋନାକୁ ଆମେ ହଟେଇବା ଏବଂ କରୋନାର ଯାହା ଯାହା ସବୁ ଗାଇଡ଼ଲାଇନ୍ସ ଅଛି ପୋଲିସ ମଧ୍ୟ ତା'ର ଠିକ୍ ଭାବରେ କାର୍ଯ୍ୟକାରୀ କରୁଛି ଏବଂ କେମିତି ସାମାଜିକ ଦୂରତ୍ୱ କରିବା ବା ମାସ୍କ ପିନ୍ଧିବା, ହାତ ଧୋଇବା, ଏମିତି ଅନେକ କଥା କରିବା, ଯେମିତି ବାର୍ତ୍ତା ରହିଛି ଗୀତ ମାଧ୍ୟମରେ ଯେ ଆପଣ ଗୋଟେ ସୋସିଆଲ ୱାର୍କ କରିବା ପାଇଁ ବା ଆୱାରନେସ୍ ଗୀତ ପାଇଁ ଯେମିତି ଗୋଟେ ପୂର୍ବରୁ ଏ କଳା ପ୍ରତି ଆଗରୁ ଆକର୍ଷଣ ଥିଲା ନା ଏମିତି ଗୋଟେ ହଠାତ୍ ଏମିତି ଆପଣ ଜୀବନର ପ୍ରଥମ ଥର ପାଇଁ ଆଜି ଗୀତ ଗାଉଛନ୍ତି ଯେ ପୁଣି କରୋନା ପାଇଁ, ଇଏ ଏକ ଗୋଟେ ବଡ଼ ପଦକ୍ଷେପ, ଇଏ ଗୋଟେ ଭଲ ପ୍ରୟାସ ଯେ ଏମିତି ମନରେ ଉଙ୍କି ମାରିଲା, ଯେଉଁଥିରେ ଏଇଟା ଗୋଟେ ବିରଳ କଥା, ଯେଉଁଥିରେ ମାନେ ଏତେ ବ୍ୟସ୍ତତା ଥାଇକି ମଧ୍ୟ ଆପଣମାନଙ୍କର ଯେଉଁ ଜୟଯାତ୍ରା ତାର ପୂର୍ଣ୍ଣାଙ୍ଗ ହେଇଛି। ଆପଣମାନେ ଦେଖିପାରିବେ ୟୁଟ୍ୟୁବ୍ ଚ୍ୟାନେଲରେ କରୋନା ଉପରେ ଗାଇଥିବା ଗୀତ। କେମିତି କ'ଣ ଏମିତି ଗୋଟେ ଲେଖକ ଭାବରେ ଏବଂ କଣ୍ଠଶିଳ୍ପୀ ଭାବରେ ଏକା ଥରକରେ ଦୁଇ ଦୁଇଟା କଥାକୁ ଆପଣ ଆପଣେଇ ନେଲେ, କେମିତି କ'ଣ?
ମୁଁ ତ ଆଗରୁ ଗୀତ ଆଗରୁ ମୁଁ ତ ଛୋଟବେଳୁ ମୁଁ ସଙ୍ଗୀତ ପ୍ରେମୀ। ଛୋଟବେଳେ ମୁଁ ବହୁତ ଛୋଟବେଳୁ ମୁଁ ମଧ୍ୟ ଗୀତ ଗାଇଛି ଏବଂ ଷ୍ଟେଜ୍ରେ ମଧ୍ୟ ଗୀତ ଗାଇଛି ଏବଂ ଡ୍ୟାନ୍ସ ମଧ୍ୟ କରିଛି। ତ ଗୋଟେ ଗୀତ ଗାଉଛି ଏବଂ ଯେଉଁ ଗୀତ କି ବି ପ୍ରଶାସନିକ ଚାକିରିରେ ବା ଯାହାକୁ ଜଣେ ମାନେ ପୋଲିସ ଡିପାର୍ଟମେଣ୍ଟ ଗୋଟେ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ଥାଇ ମୁଁ ଏ ଗୀତ ଗାଉଛି। ଏ ଗୀତ କେବଳ ଲୋକମାନଙ୍କୁ ସଚେତନ କରିବା ପାଇଁ। ଏ ରୋଗର କୌଣସି ତ ଏ ଯେଉଁ କରୋନା ଯେଉଁ
ମାରାତ୍ମକ ରୋଗ, ମହାମାରୀ ରୋଗ।
କୋଭିଡ଼-19 ଯେଉଁ ରୋଗ, ଏଥିରେ ତ କୌଣସି ଏଥିରେ ଲୋକମାନଙ୍କୁ କେବଳ ସଚେତନ କରିବା ପାଇଁ କୁହାଯାଉଛି, ଯାହା ଆମର ସାଇଣ୍ଟିଷ୍ଟ ଏବଂ ଡକ୍ଟରମାନେ ଯାହା କହୁଛନ୍ତି। ତେଣୁ ଏଇ ଗୀତ ମାଧ୍ୟମରେ ଆମେ ଲୋକମାନଙ୍କୁ କେମିତି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ରହିପାରିବେ ଏବଂ ତା ସହିତ ସେମାନେ କିପରି ହାତ ସାବୁନରେ ଧୋଇବେ ଏବଂ ଲକଡାଉନ୍ ଯାହା ବ୍ୟବସ୍ଥା ରହିଛି ସେଇଟା ମାନି ଚଳିବେ, ଏଇସବୁ ମାସ୍କ ପିନ୍ଧିବେ, ଏଇସବୁ ଜିନିଷକୁ ନେଇକରି ଏ ଗୀତକୁ ଆମ ଭାରତବର୍ଷ କିପରି ଗୋଟିଏ ଏଠି ସମସ୍ତ ବା ସର୍ବଧର୍ମ ସମନ୍ୱୟର ଗୋଟେ ରାଷ୍ଟ୍ର, ଏଥିରେ କିପରି ସବୁ ଲୋକ ସମାନ ଭାବରେ ସବୁ ଜିନିଷକୁ ଠିକ୍ ଭାବରେ ବୁଝିପାରିବା ଏବଂ ଠିକ୍ ଭାବରେ ନିଜ ନିଜର ଦାୟିତ୍ୱ ତୁଲାଇଲେ ଏ ରୋଗଟି କିପରି ଦୂର ହୋଇପାରିବ, ସେସବୁ ଜିନିଷ ଏ ଗୀତରେ ସ୍ଥାନ ପାଇଛି।
ଯେ ଆମେ ସମସ୍ତେ ଯେ ଭୟଭୀତ ହେବା ନାହିଁ, କରୋନା ଭଳି ମହାମାରୀ ରୋଗକୁ ଦୂରେଇ ଦେବାକୁ ହେଲେ କିଛି କଥା ମାନିବାକୁ ପଡ଼ିବ। ସେଥିରେ ଆପଣମାନେ ଗଣମାଧ୍ୟମରେ ବାରମ୍ବାର ଦେଖୁଛନ୍ତି, ବାରମ୍ବାର ଜାଣିଛନ୍ତି, ଏଇ ସମସ୍ୟା ବାବଦରେ ଆମେ ସମସ୍ତେ ଚିନ୍ତାରେ ଅଛନ୍ତି। ସେଥିପାଇଁ ମଧ୍ୟ ଆଉ ଟିକିଏ ଆଗେଇ ନେବା ପାଇଁ ଥାନା ଅଧିକାରୀଙ୍କର ଏଇ ଯେଉଁ ଉଦ୍ୟମ, ଏଇ ଯେଉଁ ପ୍ରୟାସ ଆମ ସମସ୍ତଙ୍କ ପାଇଁ ପ୍ରେରଣା ହେବ। ସୁନ୍ଦର ଭାବରେ କେତେ ଗୁଡ଼ିଏ କଥା କହିଲେ। ମୁଁ ସମସ୍ତଙ୍କୁ କହିବି ମଧ୍ୟ, ଆପଣମାନେ ନିଶ୍ଚିତ ଭାବରେ ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତ୍ୱ କରନ୍ତୁ ଏବଂ ନିଶ୍ଚିତ ଭାବରେ ଘରୁ ବାହାରନ୍ତୁ ନାହିଁ, ଘରେ ରହି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏଇ କାମନା ନେଇ ଯେଉଁ କରୋନା ପାଇଁ ଯେଉଁ ପ୍ରୟାସ ସେମାନେ ରଖିଛନ୍ତି, ଏକ ସାଧୁ ଉଦ୍ୟମ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଥାନା ଅଧିକାରୀ ଶିବଚରଣ ବେହେରା ମହୋଦୟଙ୍କୁ ଯେ ଏଭଳି କାର୍ଯ୍ୟକ୍ରମକୁ ଆମେ ସମସ୍ତେ ଚିନ୍ତିତ ଏବଂ କାର୍ଯ୍ୟ କରିବା, ଘରେ ରହିବା, ସୁସ୍ଥ ରହିବା। ନମସ୍କାର।
ନମସ୍କାର।